କ୍ଲାସ୍ 5 LRP ଇଂଲିଶର ଲର୍ଣ୍ଣିଂ ଲେଟର ସିରିଆଲି ଯେଉଁ ଟପିକଟା ରହିଛି, ତାର ଆକ୍ଟିଭିଟି ଗୁଡ଼ାକ ଆସ କରିବା। ପ୍ରଥମେ ଆମେ ଏହାର ଯେଉଁ ରହିଛି ଆକ୍ଟିଭିଟି ୱାନ୍ଟା ଦେଖିବା, କ'ଣ ରହିଛି। Let's learn a song. ଏଠି ଗୋଟିଏ ଦେଖ ସଙ୍ଗ ଦିଆହେଇଛି, ତମେ ଏହାକୁ ଗାଇବ। A B C D E F G H I J K L M N O P Q R S T U V W X Y and Z. Now I know my ABC. Next time won't you sing with me? ତ ଏଇଠି ତମେମାନେ ଗୋଟିଏ ଗୀତଟିଏ ଜାଣିଲ। ତାପରେ ଦେଖ, ଆକ୍ଟିଭିଟି ଟୁରେ ରହିଛି What are there in the poem? ଏ ପଏମ୍ରେ କ'ଣ ରହିଛି? ଆମେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଜାଣିଲେ। ତ ଏ ପଏମ୍ରେ ଆମେ ଆଲଫାବେଟ୍ ରହିଛି ବୋଲି ଜାଣିଲେ। ତ ଏଇଠି ଲେଖିବ ଆଲଫାବେଟ୍। ଦେନ୍ ଆମର how many letters are there in the first letter line? First ଲାଇନ୍ରେ ଆମେ କ'ଣ କ'ଣ ଲେଟର୍ ଶିଖିଲେ ଦେଖିବା। ଫାର୍ଷ୍ଟ ଲାଇନ୍ରେ ଆମେ A B C D E F G ସେଭେନଟା ଜାଣିଲେ। ତ ଏଇଠି ଆମେ ଲେଖିବା ସେଭେନ୍। ଦେନ୍ ଆମର how many letters are there in the third line? Third ଲାଇନ୍ରେ କ'ଣ କ'ଣ ରହିଛି? Q R S T U V। କେତେଟା ୱାର୍ଡ଼ ଜାଣିଲେ? ସିକ୍ସ। ତ ଏଇଠି ଲେଖିବା ଆମେ ସିକ୍ସ। ସିକ୍ସ ଜାଣିଲେ। ଦେନ୍ ଆମର ରହିଛି what comes before K and after P? K ପୂର୍ବରୁ କ'ଣ ରହିଛି? ଜେ ରହିଛି କେ ପୂର୍ବରୁ। ଆଣ୍ଡ ଆଫ୍ଟର ପି, ପି ପରେ କ'ଣ ରହିଛି? ଜେ ଆଉ କ୍ୟୁ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି What does the poet know here? The poet knows here ABC. Poet ଯିଏ ରହିଛନ୍ତି, ସେ ABC ଜାଣିଛନ୍ତି। What does the poet want? Poet କ'ଣ ଚାହୁଁଛନ୍ତି? ତମେ କ'ଣ କରିବ? ଟୁ ସିଙ୍ଗ। ତ ସେ ଚାହୁଁଛନ୍ତି ତମେ ଏ ଗୀତଟା ଗାଅ ବୋଲି। ତ ଏଇଠି ଆମେ କ'ଣ ଲେଖିବା? To sing. Activity 3 ଦେଖ ପିଲାମାନେ, ରହିଛି See the pictures and write their first letters. ଏଇଠି ପିକ୍ଚରରେ ତମେ କ'ଣ ଦେଖୁଛ? ଏଲିଫେଣ୍ଟ। ଏଲିଫେଣ୍ଟ ଆମର ଷ୍ଟାର୍ଟ କେଉଁଥିରେ ହେଉଛି? ଇରୁ। ତ ଦେଖ, ଏଇଠି ଆମର ଇ କ୍ୟାପିଟାଲରେ ରହିଛି ଏବଂ ଇ ସ୍ମଲ୍ ଲେଟର ମଧ୍ୟ ରହିଛି। ତ ଏଇଠି ଆମେ କ'ଣ ଦେଖୁଛନ୍ତି? ଏଇଠି ଆମେ ବୁକ୍ ଦେଖୁଛନ୍ତି। ତ ବୁକ୍ର ଫାର୍ଷ୍ଟ ଲେଟର କ'ଣ ରହିଛି? ବି ରହିଛି। ଏଇଠି ଆମେ କ୍ୟାପିଟାଲରେ ଲେଖିବା ଏବଂ ତାକୁ ସ୍ମଲ୍ ଲେଟରରେ ମଧ୍ୟ ଲେଖିବା। ତ ଏଇଭଳି ଭାବରେ ବି ତମେ ଲେଖିବ। ପିଲାମାନେ, ଆକ୍ଟିଭିଟି 4 ତମ ପାଇଁ ରହିଛି Fill in the blanks with the capital letters as they come in order. ଯେମିତି A dash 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 E ରହିଛି, ତ ଏ ବି ଏଠି କ୍ୟାପିଟାଲ ଲେଟରରେ ରହିଛି, ତ ତମେ କ୍ୟାପିଟାଲ ଲେଟରରେ ଲେଖିବ A B C D E F G H I J K L M N L M N K L M ଅଛି। ତାପରେ ଆମେ କ'ଣ ଲେଖିବା? ଏନ୍ ଲେଖିବା, N O P। ତାପରେ ରହିଛି କ୍ୟୁ, କ୍ୟୁ ପରେ ଆସିବ R S T U V W X Y Z। ତ ଏଇଭଳିଆ ସବୁ କ୍ୟାପିଟାଲ ଲେଟରରେ ଲେଖିବ। ଆକ୍ଟିଭିଟି 5ରେ ରହିଛି ପିଲାମାନେ, Match the capital letters with the small letters. The first one is done for you. ତ ଦେଖ, ଏଇଠି କ'ଣ ରହିଛି? ପି ରହିଛି କ୍ୟାପିଟାଲରେ, ଏଠି ସ୍ମଲ୍ ପି ରହିଛି, ତ ତାକୁ ଗାର ଟାଣିକି ଯୋଡ଼ା ହେଇଛି। ସେଇଭଳିଆ ଆମେ ଦେଖିବା, ଏଠି କ୍ୟାପିଟାଲ ଆର୍ ରହିଛି, ଆମେ ସ୍ମଲ୍ ଆର୍ ସହିତ ଯୋଡ଼ିବା। କ୍ୟୁ ରହିଛି, ତ କ୍ୟୁକୁ ଆମେ ସ୍ମଲ୍ କ୍ୟୁ ସହିତ ଯୋଡ଼ିବା। ଇ, କ୍ୟାପିଟାଲ ଇ, କ୍ୟାପିଟାଲ ଇକୁ ଆମେ ସ୍ମଲ୍ ଇ ସହିତ ଯୋଡ଼ିଦେବା। ଦେନ୍ ଜି ରହିଛି, ଜି ଦେଖ ଆମର ସ୍ମଲ୍ ଜି ଉପରେ ରହିଲା। ତାପରେ ରହିଛି ଏଚ୍ ରହିଛି, ଦେନ୍ ଆମର ଲାଷ୍ଟରେ ଟି ରହିଲା। ତ ଏହିଭଳିଆ ଭାବରେ ତମେ ଗାର ଟାଣିକି ଯୋଡ଼ିବ। ପିଲାମାନେ, ଆକ୍ଟିଭିଟି 6ରେ ରହିଛି Circle the small letter matching to the capital letter in each row. One is done for you. ତ ଦେଖ, ଏଇଠି ଆମର ଫାର୍ଷ୍ଟ କ୍ୟାପିଟାଲ ଲେଟର ସବୁ ଲେଖା ହେଇଛି। ୟା ସହିତ ଗୋଟିଏ ଗୋଟିଏ ଲାଇନରେ କେତେକ ୱାର୍ଡ଼ ଦିଆହେଇଛି। ତ ଯାହା ତାର ସ୍ମଲ୍ ଲେଟର ଥିବ, ଆମେ ସେଇ ଅନୁସାରେ ଯୋଡ଼ିବା। ଯେମିତି ଏଇଠି ଦେଖ, କ୍ୟାପିଟାଲ ବି ଏବଂ small b, capital C, Small C. ତାପରେ ଡି ରହିଛି କ୍ୟାପିଟାଲରେ, ଆମେ ଏଠି ସ୍ମଲ୍ ଡିରେ ରାଉଣ୍ଡ କରିବା, ସର୍କଲ କରିବା। କ୍ୟାପିଟାଲ ଇ ରହିଲା, ଏଠି ଆମର ସ୍ମଲ୍ ଇ ରହିଛି। ଦେନ୍ ଆମର ଏଫ୍ ରହିଛି, ଏଠି ଆମର ସ୍ମଲ୍ ଏଫ୍ ରହିଲା। ତାପରେ ଆମେ ଦେଖିବା ନେକ୍ସଟ କ'ଣ ରହିଛି, ଯିବା ନେକ୍ସଟ। ଦେଖ, ଆମର ରହିଲା କ'ଣ? ଜି ରହିଲା। ଜି ଆମର ଏଠି small g, H small h, I small I. I ଆଉ ସ୍ମଲ୍ ଆଇରେ କ'ଣ ଡିଫରେନ୍ସ ଦେଖୁଛ? ଦେଖ, ଏଠି ଆମର କ୍ୟାପିଟାଲ ଆଇରେ କିଛି ଉପରେ ଡଟ୍ ଦିଆ ଯାଇନାହିଁ, ବଟ୍ ଆମର ସ୍ମଲ୍ ଆଇରେ ଉପରେ ଡଟ୍ ଦିଆହେଇଛି। ସେଇଭଳିଆ ଦେଖ, ଏଠି ଜେ ରହିଲା, କେ ରହିଛି, ସ୍ମଲ୍ କେ ରହିଛି, ଦେନ୍ ସ୍ମଲ୍ ଏଲ୍ ହେଲା ଏଠି। ଦେନ୍ ଆମେ M capital, small m, small m ଲେଖିକରି round ବୁଲେଇବା। ତାପରେ ଆମେ ଯିବା ସେକେଣ୍ଡ ଟେବୁଲକୁ। ସେକେଣ୍ଡ ଟେବୁଲରେ ମଧ୍ୟ ସେଇଭଳିଆ ରହିଛି। ଏନ୍କୁ ଆମେ ଗୋଲ ବୁଲେଇବା, ରାଉଣ୍ଡ କରିବା। ଓ ରହିଲା, ଓ ଏଇଠି ସ୍ମଲ୍ ଓ ରହିଲା। ଦେନ୍ ଆମର ପି ରହିଲା, ପି, କ୍ୟୁ ହେଲା, ଏଇଟା କ୍ୟୁ ରହିଲା, ଆର୍ ରହିଛି। ତାପରେ ଏସ୍ ଦୁଇଟା ଦେଇଛି, ଆମେ ଗୋଟିଏରେ ରାଉଣ୍ଡ ବୁଲେଇ ଦେବା। ଟି ରହିଲା, ବା ଆମେ ଦୁଇଟାରେ ବି ମଧ୍ୟ ରାଉଣ୍ଡ ବୁଲେଇ ଦେବା। ଟି ରହିଛି, ଟିରେ ଗୋଲ ବୁଲେଇବା। ୟୁ ହେଲା you, ଦେନ୍ ଆମର ସ୍ମଲ୍ ଭି ରହିଛି। ତାପରେ ଡବ୍ଲ୍ୟୁ ଦେଖ, ସ୍ମଲ୍ ଡବ୍ଲ୍ୟୁ ରହିଛି, ଏକ୍ସ ରହିଲା, ୱାଇ ରହିଲା, ସ୍ମଲ୍ ୱାଇ ଆଣ୍ଡ ଜେଡ୍ ରହିଲା, ଏଇଠି ରହିଛି ସ୍ମଲ୍ ଜେଡ୍। ତ ଏଇଭଳି ଭାବରେ ତମେ ସବୁକୁ ରାଉଣ୍ଡ କରିବ।